ନମସ୍କାର, welcome to Srijit's online learning. ଆଜି ଆମେ NCERT class 6 NCERT history ବହିର chapter 1, what, where, how and when ପଢ଼ିବା। ଓକେ, ଫାର୍ଷ୍ଟ ଚାଲ ଟିକେ ଇଣ୍ଟ୍ରୋଡକ୍ସନ୍ କରିବା। ତୁମେମାନେ ତ ଆଗରୁ ହିଷ୍ଟ୍ରି ବିଷୟରେ କିଛି ଜାଣିନଥିବ, ତେଣୁ ହିଷ୍ଟ୍ରିଟା କ'ଣ, କ'ଣ ପାଇଁ ପଢ଼ାଯାଏ ହିଷ୍ଟ୍ରିଟା, ସେଇ ବିଷୟରେ ଆମେ ଟିକେ ଫାର୍ଷ୍ଟ ଡିସ୍କସନ୍ କରିବା। ତ ତୁମ ବହିରେ ଯେଉଁ ଅଛି, ଫାର୍ଷ୍ଟ ଚାପ୍ଟରରେ ଫାର୍ଷ୍ଟ ଗୋଟେ ଝିଅର ନେମ୍ ଅଛି ୱାହିଦା। ତ ସେ ୱାହିଦାର କ୍ୱେଶ୍ଚେନ୍ ଅଛି ଯେ ଆମେ ଆକ୍ଚୁଆଲି 100 ଇୟର୍ସ ଏଗୋରେ କ'ଣ ହେଉଥିଲା। ତା'ର କ୍ୱେଶ୍ଚେନ୍, ଯେତେବେଳେ ସେ ଗୋଟେ ନ୍ୟୁଜ୍ ପେପର୍ ରିଡ଼୍ କରୁଥିଲା, ସେତେବେଳେ ତାକୁ ତା'ର ମାଇଣ୍ଡରେ ଆସିଲା ଯେ 100 ଇୟର୍ସ ଏଗୋରେ ପୂର୍ବରୁ କ'ଣ ହେଉଥିଲା। So sometimes we wonder, could anyone know what happened so many years ago? ଆମର ବହୁତ ବର୍ଷ ପୂର୍ବରୁ ଆମର କ'ଣ ହେଉଥିଲା? ଆମେ ତ ମାନେ ସପୋଜ୍ ଆମେ କହିବା ଯେ ଏଷ୍ଟରଡେ ମାନେ ପାଷ୍ଟ। ପାଷ୍ଟ ମାନେ କ'ଣ? ପାଷ୍ଟ ମାନେ ହେଉଛି ଆମର ଯାହା ବିତି ଯାଇଛି, ଅତୀତ, ଯେଉଁଟାକି ତ ଗତକାଲି ବି ଆମର ଅତୀତ। ଆମେ କାଲି ଯାହା କରୁଥିଲେ, ସପୋଜ୍ ନ୍ୟୁଜ୍ ପେପର୍ ରିଡ଼ିଂ କିମ୍ବା ଟେଲିଭିଜନ, ଆମେ ଟିଭି ଦେଖୁଥିଲେ କିମ୍ବା ହୋମୱାର୍କ କରୁଥିଲେ, ତ ସେସବୁ ବିଷୟରେ ଆମେ ଜାଣିପାରିବା। ଲାଷ୍ଟ ଇୟର୍ରେ ବି ଆମେ କ'ଣ କ'ଣ କରିଛନ୍ତି, participate in a dance program, ତ ଏଇଗୁଡ଼ା ସବୁ ବିଷୟରେ ଆମେ କାଲି ଯେ ଆମେ ପୂର୍ବ ବର୍ଷ ଆମର ଏକ୍ଜାମ୍ କେବେ ହେଇଥିଲା, ଏଇଗୁଡ଼ା ସବୁ ବିଷୟରେ ବି ଆମେ ଜାଣିପାରିବା। କିନ୍ତୁ ଆମେ ସପୋଜ୍ ଜଣେ କହିବ କ'ଣ ହେଇଥିଲା 50 years before, 50 years before କ'ଣ ହେଇଥିଲା? ଆମେ ସେତେବେଳେ ତ ଆମର ବର୍ଥ ବି ହେଇନଥିଲା, ତ ଆମେ କେମିତି ଜାଣିବା ଯେ 50 ଇୟର୍ସ ବିଫୋର୍ କ'ଣ ହେଇଥିଲା କି 100 ଇୟର୍ସ ବିଫୋର୍ ହେଇଥିଲେ କ'ଣ ହେଇଥିଲା? ତା ପୂର୍ବରୁ ଭାବ 1000 year, 500, 1000 years before ତ କ'ଣ ହେଇଥିଲା? ଏଇଟା ହେଉଛି ହିଷ୍ଟ୍ରି। ହିଷ୍ଟ୍ରି ମାନେ ହିଁ ହେଉଛି ପାଷ୍ଟ ଟୁ ତ past. History is the story of man's past. ଯେହେତୁ ଆମେ ମେନଲି ଆମେ ଜାଣିବାକୁ ଚାହାନ୍ତି ଯେ ଆମେ ଏବେ ଯେମିତି ରହୁଛନ୍ତି, ଆମର ବହୁତ ବର୍ଷ ପୂର୍ବରୁ, 100 ଇୟର୍ସ ବିଫୋର୍ କି 500 years before କି 1000 ଇୟର୍ସ ବିଫୋର୍ରେ ଆମେ କେମିତି ରହୁଥିଲେ, କ'ଣ କରୁଥିଲେ, କ'ଣ ଆମେ ଯେମିତି ଏବେ ଯେମିତି ଯିବା ଆସିବା କରୁଛନ୍ତି, ଟ୍ରାଭେଲ୍ କରୁଛନ୍ତି, ସେଇଭଳିଆ ଟ୍ରାଭେଲ୍ ସେତେବେଳେ ବି ହେଉଥିଲା? ଆମେ ଯେମିତି ଦୋକାନ ବଜାର, ଆମର ଯେମିତି ଟାଉନସିପ୍ ରହିଥିଲା, କ'ଣ ସେତେବେଳେ ସେମିତି ଥିଲା? ତ ସେସବୁ ଯେତେବେଳେ ଆମକୁ ଜାଣିବାକୁ ଆମକୁ ଇଚ୍ଛା ହୁଏ, ତ ସେତେବେଳେ ଆମେ କେଉଁଟାରୁ ଜାଣିପାରୁ? ହିଷ୍ଟ୍ରିରୁ ହିଁ ଜାଣିପାରୁ। ତ that's history. ତ history is a story of man's past. ତ ହିଷ୍ଟ୍ରି କ'ଣ? ହିଷ୍ଟ୍ରି ହେଉଛି ଗୋଟେ ହ୍ୟୁମାନ୍ ବିଙ୍ଗର ପାଷ୍ଟ। ପାଷ୍ଟ ମାନେ ପୂର୍ବରୁ କ'ଣ ହେଇଯାଇଛି। It is a systematic study of past event. Past event systematic study କ'ଣ? ସିଷ୍ଟମେଟିକ୍ ଷ୍ଟଡି ମାନେ ଆମେ ଯେତେବେଳେ ପୁରା ହ୍ୟୁମାନ୍ ବିଙ୍ଗ, ତୁମେ ଜାଣିଛ, ଆଗରୁ ଜୋଗ୍ରାଫି ଫୋଗ୍ରାଫିରେ ବି ପଢ଼ିଥିବ ଯେ ଆମର ଆର୍ଥ ଏମିତି ନଥିଲା। ଆମର ଆର୍ଥ ଧୀରେ ଧୀରେ ଯେତେବେଳେ ଆର୍ଥ ହେଲା ହେଇ, ଯେତେବେଳେ ସୂର୍ଯ୍ୟ ଚାରିପଟେ ବୁଲୁଥିଲା, ସେତେବେଳେ ଫାଷ୍ଟ ଫାଷ୍ଟ ସେ ଗୋଟେ ଜଳନ୍ତା ଅଗ୍ନିପିଣ୍ଡ ଥିଲା। ତାପରେ ଧୀରେ ଧୀରେ କୁଲ୍ ଡାଉନ୍ ହେଇକି, ଜୋଗ୍ରାଫିରେ ଏଇସବୁ ବିଷୟରେ ପଢ଼ିବ ଆସ୍ତେ ଆସ୍ତେ, ଯେ ଯେତେବେଳେ ଆସ୍ତେ ଆସ୍ତେ କୁଲ୍ ଡାଉନ୍ ହେଇକି କେମିତି ଆର୍ଥ ଷ୍ଟାର୍ଟ ହେଲା, ତାପରେ ସେଥିରେ କେମିତି ଆମର ଯେଉଁ ଜୀବଜଗତ ଷ୍ଟାର୍ଟ ହେଲା। ତ ଏଇ ଯେଉଁ ସବୁ ହେଲା, ତାପରେ ପରେ ହ୍ୟୁମାନ୍ ବିଙ୍ଗ କେବେଠୁ ଷ୍ଟାର୍ଟ ହେଲେ, ହ୍ୟୁମାନ୍ ବିଙ୍ଗ ଯେବେଠୁ ଷ୍ଟାର୍ଟ ହେଲେ, ସେମାନେ କେମିତି ରହୁଥିଲେ, କ'ଣ କରୁଥିଲେ, ତାପରେ ଧୀରେ ଧୀରେ ହ୍ୟୁମାନ୍ ବିଙ୍ଗ କ'ଣ ଏମିତି ଫାଷ୍ଟରୁ ହ୍ୟୁମାନ୍ ବିଙ୍ଗ ଥିଲେ ନା ଏମିତି ଅଲଗା କିଛି ଥିଲେ, ଧୀରେ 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 ଆସ୍ତେ ଆସ୍ତେ ମଡ଼ର୍ଣ୍ଣ ହ୍ୟୁମାନ୍ ବିଙ୍ଗ ଏବେ ଯେମିତି ଅଛନ୍ତି ସେଇଭଳିଆ ହେବା ପାଇଁ ତାଙ୍କୁ ଟାଇମ୍ ଲାଗିଲା। ତ ଏସବୁ ବିଷୟରେ ଯେତେବେଳେ ଆମେ ଜାଣୁଛନ୍ତି, ତ ଧୀରେ ଧୀରେ ଜାଣୁଛନ୍ତି ଯେତେବେଳେ କି ଫାଷ୍ଟ ହ୍ୟୁମାନ୍ ବିଙ୍ଗ କେମିତି ସବୁ ଆଗରୁ ଆନିମାଲ୍ ଟାଇପ୍ରେ ଥିଲା, ତାପରେ ଧୀରେ ଧୀରେ କେମିତି ସେ ହେଉଛି ନୋମେଡ଼ିକ୍ ଲାଇଫ୍, ମାନେ କେମିତି ସେ ପଶୁମାନଙ୍କ ଭଳିଆ ଜଙ୍ଗଲରେ ହିଁ ରହୁଥିଲା, ଧୀରେ ଧୀରେ କେମିତି ସୋସିଆଲାଇଜେସନ୍ ହେଲା, ମାନେ ଧୀରେ ଧୀରେ କେମିତି ସେ ସୋସାଇଟି କିମ୍ବା କେମିତି ଗୋଟେ ଜାଗାରେ ଗେଦର ହେଇକି ରହିବା ଶିଖିଲା, ଏଇସବୁ ବିଷୟରେ କ୍ରୋନୋଲୋଜିକାଲି ମାନେ ସିଷ୍ଟମେଟିକାଲି ଆମେ ଯେତେବେଳେ ଯେଉଁ ଇଭେଣ୍ଟକୁ ଯାଉ ପରେ ଯାହା ପରେ ଯାହା ହେଇଛି, ସେଇ ଯେଉଁ ଜିନିଷଟାକୁ ଆମେ ହିଷ୍ଟ୍ରି ବୋଲି କହୁଛନ୍ତି। It is the constructed or based on the basis of material remain and record. ହଁ, ଆମେ ଏଇ ଯେଉଁ ହିଷ୍ଟ୍ରି ବିଷୟରେ ଜାଣୁଛନ୍ତି କେମିତି?
ହିଷ୍ଟ୍ରି ବିଷୟରେ ଜାଣିବା ପାଇଁ ଗୋଟେ ତ ଫୁଲ୍ ପ୍ରୁଫ୍ ଦରକାର ଯେ ହଁ, ରିଏଲି ଏମିତି ଥିଲେ ନା ଆମେ ଇମାଜିନ୍ ଖାଲି କରିଦେବା ଯେ ହଁ, ଆମେ ଏମିତି ଆମର ଏଇଭଳିଆ ସବୁ ଥିଲେ। ତ ଆମ କ'ଣ ହୁଏ, ଆମର ଯେଉଁ ହିଷ୍ଟୋରିଆନ୍ ମାନେ ସବୁ ଅଛନ୍ତି, ଯିଏ ହିଷ୍ଟ୍ରି ଷ୍ଟଡ଼ି କରେ ତାକୁ ହିଷ୍ଟୋରିଆନ୍ କୁହନ୍ତି। ସେମାନେ କିଛି ମେଟେରିଆଲ୍ ଯେଉଁ ରହିଯାଇଛି, ଯେମିତିକି ମାଟି ତଳେ ପୋତି ହେଇଯାଇଛି, ବହୁତ ବର୍ଷ ପୂର୍ବରୁ କେତେ ପ୍ରକାର ନ୍ୟାଚୁରାଲ୍ କ୍ୟାଲାମିଟି ଆସିଥିବ, ସେସବୁ ଯେଉଁ ମାଟିରେ ପୋତି ହେଇଯାଇଛି, ତ ଯେଉଁ ମେଟେରିଆଲ୍ ସେମାନେ ଯେଉଁ ମେଟେରିଆଲ୍ ସବୁ ୟୁଜ୍ କରୁଥିଲେ, ତ ଯେଉଁ ଯାହା ପାଇଁ ଯେଉଁ ସବୁ କେମିତି ରହୁଥିଲେ, ଗୁମ୍ଫାରେ ରହୁଥିଲେ, ତାପରେ ଘର କରି କେମିତି ରହିଲେ, ତ ସେସବୁ ଯେଉଁ ମେଟେରିଆଲ୍ ଆମକୁ ମିଳିଛି କ'ଣ ଯେଉଁ ଆଉ ରେକର୍ଡ଼। ତାପରେ ଯେତେବେଳେ ଲୋକମାନେ ଜାଣିଲେ ଲେଖିବା, ପଢ଼ିବା ଏସବୁ ଯେତେବେଳେ ଜାଣିଲେ, ସେମାନେ ରେକର୍ଡ଼ କରିକି ରଖିଲେ, ତ ସେଇସବୁରୁ ଆମକୁ ଫାଇଣ୍ଡ ହୁଏ, ଆମେ ଜାଣିପାରୁ ଯେ ପିପୁଲ୍ ସେତେବେଳେ ଲୋକମାନେ କେମିତି ହେଉଛି ରହୁଥିଲେ। ତ ସାଧାରଣତଃ ହିଷ୍ଟ୍ରିଟା ସେଇଥିରୁ ଆମକୁ ପ୍ରମାଣ ମିଳେ ଯେ ହଁ, ଲୋକମାନେ ଏମିତି ରହୁଥିଲେ। People who study the past are called or known as historian. ହଁ, ମୁଁ କହିଲି ଯେ ହିଷ୍ଟୋରିଆନ୍ କାହାକୁ କୁହନ୍ତି। ତ ହିଷ୍ଟୋରିଆନ୍ ହେଉଛନ୍ତି ଯେଉଁ ପିପୁଲ୍, ଯେଉଁ ଲୋକମାନେ ପାଷ୍ଟକୁ ଷ୍ଟଡି କରନ୍ତି ଆଉ ସେଇ ବିଷୟରେ ବି ଲେଖନ୍ତି, ହେଲା। What can we know about the past? ଆମେ କେମିତି ପଢ଼ନ୍ତି ଆଉ କ'ଣ ପାଇଁ ପଢ଼ନ୍ତି ଆକ୍ଚୁଆଲି, ଯେ ହିଷ୍ଟ୍ରିଟା କ'ଣ କରେ ଏଇଟା ଆକ୍ଚୁଆଲି what ହେବନି, why, ଆମେ why ପଢ଼ନ୍ତି। Why can we know about past? ଆମେ ପାଷ୍ଟ ବିଷୟରେ ଜାଣିବା କାହିଁକି? ଆମେ ପାଷ୍ଟ ବିଷୟରେ ଜାଣିଲେ ଆମର କ'ଣ ହେଲ୍ପ ହେବ? ତ ଇମ୍ପୋର୍ଟାନ୍ସ ଅଫ୍ ଷ୍ଟଡ଼ିଂ ହିଷ୍ଟ୍ରି, ଆମର ଇମ୍ପୋର୍ଟାନ୍ସ କ'ଣ? It help us to find out the way in which people live in past. ଆମେ ତ ଜାଣିବାକୁ ନିଶ୍ଚୟ ଚାହିଁବା ଯେ ଆମେ ଯେମିତି ଏବେ ରହୁଛନ୍ତି, ଆମର ପାଷ୍ଟଟା କେମିତି ଥିଲା, କେମିତି ଲୋକମାନେ ରହୁଥିଲେ, କ'ଣ କ'ଣ ଖାଉଥିଲେ, କେମିତି ସେମାନେ କ'ଣ କେଉଁ ସବୁ ଆକ୍ଟିଭିଟିଜ୍ କରୁଥିଲେ। ତ ଏଇଗୁଡ଼ା ସବୁ ହେଲ୍ପ କରେ। The place where people lived. ଆମେ ଯେମିତି ଏବେ ରହୁଛନ୍ତି, ଏଇସବୁ ଜାଗାରେ କ'ଣ ସତରେ ସେତେବେଳେ ଲୋକମାନେ ରହୁଥିଲେ? ତ ସେମାନେ କେଉଁଠି ରହୁଥିଲେ, କେମିତି, various activities in which they were engaged. ତ ସେମାନେ କେଉଁ କେଉଁ ଆକ୍ଟିଭିଟି କରୁଥିଲେ? ଆକ୍ଟିଭିଟି ମାନେ ସେମାନେ କେଉଁ ପ୍ରକାରର ସେ ଆମେ ଏବେ ଯେମିତି ଆମର ଡେଲି ଲାଇଫଟା ଇଏ କରୁଛନ୍ତି, ତ ଡେଲି ଲାଇଫ୍ ଆମେ ଯାହା ଯାହା କରୁଛନ୍ତି, ସେମାନେ କ'ଣ ସେମିତି ସେଇଭଳିଆ ଟାଇପ୍ରେ ଥିଲେ କି ଅଲଗା ସେମାନେ କିଛି କରୁଥିଲେ? କେମିତି ଖାଉଥିଲେ, what people ate, what kind of cloth they wear. ତ ଏଇସବୁ ବିଷୟରେ ଆମେ ହିଷ୍ଟ୍ରିରୁ ହିଁ ଜାଣିପାରିବା। We can find out also lives of different people. ଆମେ ଏବେ ବି ସୁଦ୍ଧା ଯେତେବେଳେ ଦେଖିବା, ଆମର ସପୋଜ୍ ଇଣ୍ଡିଆରେ ଆମେ ଦେଖିବା, ତ ଇଣ୍ଡିଆରେ ଆମେ ଯେଉଁ ଦେଖିବା, ସେତେବେଳେ ବି ଡିଫରେଣ୍ଟ ଟାଇପ୍ସ ଅଫ୍ ପିପୁଲ୍ ଏବେ ବି ଅଛନ୍ତି। ଡିଫରେଣ୍ଟ ଷ୍ଟେଟ୍ରେ ଡିଫରେଣ୍ଟ ଡିଫରେଣ୍ଟ ଖାଇବା, ଡିଫରେଣ୍ଟ ଡିଫରେଣ୍ଟ ପିନ୍ଧିବା, ଡିଫରେଣ୍ଟ ଡିଫରେଣ୍ଟ ର କଲଚର୍। ତ ସେତେବେଳେ ବି ସେଇ ଟାଇମ୍ରେ ବି ଡିଫରେଣ୍ଟ ଡିଫରେଣ୍ଟ ରିଜିଅନ୍ରେ, ମାନେ ଯେଉଁ ଯେଉଁ ଯେମିତିକି ସାଉଥ୍ ରିଜିଅନ୍ରେ ଯେମିତି ଅଲଗା ପିପୁଲ୍ ମାନେ ରହୁଥିଲେ, ନର୍ଥରେ ଅଲଗା ପିପୁଲରେ, ଇଷ୍ଟରେ ଅଲଗା ଟାଇପ୍ରେ ପିପୁଲ୍ ଥିଲେ, ତ ସମସ୍ତଙ୍କର ଲାଇଫ୍ ବି ଅଲଗା ଅଲଗା ଥିଲା। ତ ସେଇଭଳିଆ ସେତେବେଳେ ପିପୁଲ୍ ମାନେ ହଣ୍ଟର ଥିଲେ। ଲାଇକ୍ କେଉଁ କେଉଁ ପିପୁଲ୍ ମାନେ ହଣ୍ଟିଂ କରୁଥିଲେ ଜାଣିଛ ତୁମେମାନେ ଯେ କିଛି ଜାଣିଥିବ ଯେ ହଁ, ପିପୁଲ୍ ସେମାନେ ସେତେବେଳେ ଏଇ ଯେଉଁ ଆମର ପୂର୍ବରୁ ଯେଉଁମାନେ ଥିଲେ, ସେମାନେ ଜାଣିନଥିଲେ ରୋଷେଇ କରିବା, ଖାଇ, କିନ୍ତୁ ଭୋକ ତ ଲାଗିବ, ଖାଇବା ପାଇଁ ତ ଯାହା ବି ହେଲେ ବି ଦରକାର। ତ ସେମାନେ ହଣ୍ଟିଂ କରୁଥିଲେ, ଏନିମାଲ୍ ହଣ୍ଟିଂ କରୁଥିଲେ। ହାର୍ଡ଼ରର ମାନେ ସେମାନେ ତାପରେ ପରେ ସେମାନେ ଧୀରେ ଧୀରେ ଯେଉଁ ପଶୁମାନଙ୍କୁ, ଯେଉଁମାନେ ଗୃହପାଳିତ ପଶୁମାନେ, ଯେଉଁମାନେ ଡୋମେଷ୍ଟିକ୍ ଆନିମାଲ୍, ସେମାନଙ୍କୁ ପାଳିଲେ, ଘରେ ମାନେ ଲାଳନ ପାଳନ କରିବା ଶିଖିଲେ। ତାପରେ ଫାର୍ମିଂ ଶିଖିଲେ। ତାପରେ ଧୀରେ ଧୀରେ କ'ଣ ହେଲା? ରୁଲିଂ କେମିତି କଲେ, ଧୀରେ ଧୀରେ ଆମ ରୁଲର୍ସ ମାନେ କେମିତି ଆସିଲେ, ମର୍ଚାଣ୍ଟ ଯେଉଁମାନେ ଇଏ କରୁଥିଲେ, ଟ୍ରେଡ଼ିଂ କରୁଥିଲେ, ମାନେ ବ୍ୟବସାୟ କରୁଥିଲେ, ତ ସେମାନେ, ପ୍ରିଷ୍ଟ ବ୍ରାହ୍ମଣମାନେ କେମିତି ଥିଲେ, କ୍ରାଫ୍ଟ ପର୍ସନ୍ ସେଇ ଟାଇମ୍ରେ କେମିତି ଥିଲେ, ଆର୍ଟିଷ୍ଟ, ସାଇଣ୍ଟିଷ୍ଟ ସେତେବେଳେ ଟାଇମ୍ରେ, ହଁ, ସାଇଣ୍ଟିଷ୍ଟ ବି ସେମାନେ ସେଇ ଟାଇମ୍ରେ, ସାଇଣ୍ଟିଷ୍ଟ ବି ସେତେବେଳେ ଟାଇମ୍ରେ ଥିଲେ। ତ ସେଇସବୁ ସେମାନଙ୍କ ବିଷୟରେ ବି ଆମେ ଯେଉଁ ହିଷ୍ଟୋରିଆନ୍ ଆମର ଯେଉଁ ରେକର୍ଡ଼ ସବୁ ଅଛି କିମ୍ବା ଆମକୁ ଯେଉଁ ଫାଇଣ୍ଡିଙ୍ଗ ମିଳିଛି, ଆମେ ସେଇସବୁରୁ ଜାଣିପାରୁଛନ୍ତି। Also find out about the games of children. ତୁମ ବହିରେ ଲେଖା ହେଇଛି କେଉଁ ଗେମ୍ ପିଲାମାନେ, ଛୋଟ ଛୋଟ ପିଲାମାନେ ସେଇ ଟାଇମ୍ରେ ପିଲାମାନେ କେମିତି ଟାଇପ୍ରେ, ଆମେ ଏବେ ଯେମିତି ଖେଳୁଛନ୍ତି ସେଇଭଳିଆ ଖେଳୁଥିଲେ ନା ଅଲଗା ଟାଇପ୍ରେ କିଛି ଖେଳ ଥିଲା ସେତେବେଳେ ଖେଳୁଥିଲେ। Games of the children, game of the children, games that children played, the stories they heard, ସେମାନେ କେଉଁ ପ୍ରକାରର ଷ୍ଟୋରି ଶୁଣୁଥିଲେ, କେମିତି ସେମାନେ ସଙ୍ଗ, ସେଇ ଟାଇମ୍ର କେମିତି ସଙ୍ଗ ସେମାନେ ଗାଉଥିଲେ, the song they sang, etcetera. ତ ଏଇସବୁ ବିଷୟରେ ଆମେ ଜାଣିବା, ହେଲା। ତାପରେ ଜାଣିପାରିବା ଆମେ ହିଷ୍ଟ୍ରି ପଢ଼ିଲେ। ହିଷ୍ଟ୍ରି ହେଲ୍ପ କରେ ଏଇସବୁ ଆମକୁ ଜାଣିବା ପାଇଁ। ତାପରେ time frame of the history। ତ ଏଇଟା ତୁମର ବୁକ୍ର ଲାଷ୍ଟରେ ଦେଇଛି, କିନ୍ତୁ ଯେହେତୁ ମୁଁ ହିଷ୍ଟ୍ରି କ'ଣ ଇଣ୍ଟ୍ରୋଡକ୍ସନ୍ ଦେଉଛି, ତ ମୁଁ ଟାଇମ୍ ଫ୍ରେମ୍ ଏବେ ବୁଝେଇଦେଲେ ହିଁ ତୁମକୁ ଇଜି ହେବ। ତ ଟାଇମ୍ ଫ୍ରେମ୍ ଅଫ୍ ହିଷ୍ଟ୍ରି ହେଉଛି ଆମର ଆକ୍ଚୁଆଲି ଟାଇମ୍ଟା, ହିଷ୍ଟ୍ରିର ଟାଇମିଂଟା କେମିତି ଆମେ ଡିଭାଇଡ଼ କରିଛନ୍ତି। ତ historian divide history into three periods। ତୁମର ଏଇଟା ନାହିଁ, ଷ୍ଟିଲ୍ ଦେନ୍ ବି ମୁଁ ବହିରେ ନାହିଁ, ତଥାପି ମୁଁ ଟିକେ ଏକ୍ସଟ୍ରା କହୁଛି। ତ ହିଷ୍ଟୋରିଆନ୍ ମାନେ ଯେଉଁ ହିଷ୍ଟ୍ରିଟାକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ପ୍ରି ହିଷ୍ଟ୍ରି ହେଲା, ଗୋଟେ ହେଉଛି ଏଇଟା ହେଉଛି, ଗୋଟେ ହେଉଛି ପ୍ରି ହିଷ୍ଟ୍ରି, ଆଉ ଗୋଟେ ପ୍ରୋଟୋ ହିଷ୍ଟ୍ରି, ଆଉ ଗୋଟେ ହେଉଛି ହିଷ୍ଟ୍ରି। ପ୍ରି ହିଷ୍ଟ୍ରି କ'ଣ? ପ୍ରି ହିଷ୍ଟ୍ରି ହେଉଛି it is the time when writing had not been involved। ଯେତେବେଳେ ରାଇଟିଂ ନଥିଲା, ଯେତେବେଳେ ଲୋକମାନେ ଲେଖିବା କ'ଣ ଜାଣିନଥିଲେ, ସେମାନେ ସେଇ ଟାଇମ୍ର ପିରିୟଡ଼ଟାକୁ, ଯେମିତିକି ଆମର ହ୍ୟୁମାନ୍ ବିଙ୍ଗ ଯେତେବେଳେ ଜଷ୍ଟ ଇଭଲ୍ୟୁସନ୍ ଯେତେବେଳେ ଚାଲିଥିଲା, ହ୍ୟୁମାନ୍ ବିଙ୍ଗ ଯେତେବେଳେ ଷ୍ଟାର୍ଟ ହେଲା, ଆମର ହ୍ୟୁମାନ୍ ବିଙ୍ଗର ଯେତେବେଳେ ଆମେ ଏପ୍ରୁ ହ୍ୟୁମାନ୍ ବିଙ୍ଗ ହେଲେ, ତାପରେ ପରେ ପରେ ସେମାନେ କେମିତି ରହୁଥିଲେ, ସେମାନେ କ'ଣ ଖାଉଥିଲେ, କେମିତି ଟୁଲ୍ସ ତିଆରି କରୁଥିଲେ, ତ ସେଇ ସବୁ ବିଷୟରେ ଆମକୁ ସେତେବେଳେ ଟାଇମ୍ରେ human being as a animal ହିଁ ରହୁଥିଲା। ଗଛ ଉପରେ ରହୁଥିଲା, କେଭ୍ରେ ରହୁଥିଲା, ଆଉ ଯେଉଁଠି ପାରୁଥିଲା ସେଇଠି ଶୋଇପଡ଼ୁଥିଲା, ଯେମିତି ଚାହୁଁଥିଲା ଖାଇ, ଯାହା ପାରୁ ମିଳୁଥିଲା ତାକୁ ଖାଉଥିଲା, ହେଲା। ତ ସେଇ ସବୁ ବିଷୟରେ ଆମକୁ ଯେଉଁ ଫାଇଣ୍ଡିଙ୍ଗ ସବୁ ମିଳିଛି, ତ ସେଇଟାରୁ ଯେଉଁ ଷ୍ଟଡି ହେଇଛି, ସେଇଟା ପ୍ରି ହିଷ୍ଟ୍ରିରେ ଯିବ। ତ the knowledge of this period is totally depend upon the on the archaeology by archaeology କ'ଣ ୟା ପରେ ଆମେ ପଢ଼ିବା। Archaeologists by dug deep into the earth। ସେମାନେ ଯାହା ସବୁ କରୁଥିଲେ ଆଉ ସେମାନଙ୍କର ଯେଉଁ ରିମେନିଂ ସବୁ ରହିଯାଇଛି, ସେଗୁଡ଼ା କ'ଣ ହେଇଛି? ମାଟି ତଳେ ପୋତି ହେଇଯାଇଛି। ତୁମେ ଫସିଲ୍ ବିଷୟରେ ଶୁଣିଥିବ, ଫସିଲାଇଜେସନ୍ ବିଷୟରେ ଶୁଣିଥିବ। ସେଇ ଟାଇପ୍ରେ ସେମାନେ ଯାହା ସବୁ ୟୁଜ୍ କରୁଥିଲେ ସେଇ ଟାଇମ୍ରେ, ଯେଉଁ ପଥରରେ ସେମାନେ ହଣ୍ଟିଂ କରିବା ପାଇଁ ଯେଉଁ ପଥର ସବୁ ୟୁଜ୍ କରୁଥିଲେ, ସେଇଟା ସବୁ ଯେଉଁ ମାଟି ଖୋଳା ହେଲା ପରେ ସେ ଯେଉଁ ମିଳିଛି, ତ ସେଇଥିରୁ ଷ୍ଟଡି ହେଇଛି ଯେ ପ୍ରି ହିଷ୍ଟୋରିକ୍ ପିରିୟଡ଼ରେ କ'ଣ କ'ଣ ହେଇଛି। ଫର୍ଦର ଆମେ ଆଗକୁ ପଢ଼ିବା ପ୍ରି ହିଷ୍ଟୋରିକ୍ ପିରିୟଡ଼ରେ କ'ଣ କେମିତି ସବୁ ଡେଭଲପମେଣ୍ଟ, ସେଇ ସମୟରେ କେମିତି କ'ଣ ହ୍ୟୁମାନ୍ ବିଙ୍ଗ ରହୁଥିଲେ, ତାକୁ କେତେ ଭାଗରେ ବିଭକ୍ତ କରାହେଇଛି, ଆମେ ସବୁ ଆଗକୁ ପଢ଼ିବା। ତାପରେ ହେଉଛି ପ୍ରୋଟୋ ହିଷ୍ଟ୍ରି। ପ୍ରୋଟୋ ହିଷ୍ଟ୍ରି ମାନେ ହିଷ୍ଟ୍ରି ଆଉ ପ୍ରି ହିଷ୍ଟ୍ରି ଆଉ ହିଷ୍ଟ୍ରି ମଝି ଯେଉଁ ପିରିୟଡ଼ଟା ଚାଲିଲା, ଯେତେବେଳେ ଲୋକମାନେ ଟିକେ ସିଭିଲାଇଜେସନ୍ ମାନେ ଜଷ୍ଟ ସେମାନେ ସାଇନ୍ ଲାଙ୍ଗୁଏଜ୍ ଯେତେବେଳେ ୟୁଜ୍ କଲେ। ସାଇନ୍ ଲାଙ୍ଗୁଏଜ୍ ମାନେ ଯେଉଁ ସବୁ ସେମାନେ ଚିତ୍ର ବିଚିତ୍ର ଚିତ୍ର କରିକି କିମ୍ବା କୌଣସି ଜିନିଷ ସାଇନ୍ ଲାଙ୍ଗୁଏଜ୍ ମାନେ କୌଣସି ଆର୍ଟ ଫର୍ମରେ କୌଣସି ଘଟଣାକୁ ଲେଖିବା, କୌଣସି ଇଭେଣ୍ଟକୁ ସେମାନେ ଯେତେବେଳେ ଖୋଳିକି, ପଥର ଖୋଳିକି ସେମାନେ ସବୁ ଲେଖୁଥିଲେ, ତ ସେଇ ରେକର୍ଡ଼ ଅନୁସାରେ ଯେମିତି ଗୁମ୍ଫାମାନଙ୍କରେ ମିଳିଛି, ସେଇ ଯେଉଁ ପିରିୟଡ଼ଟାକୁ ପ୍ରୋଟୋ ହିଷ୍ଟ୍ରି ବୋଲି କୁହନ୍ତି। The period between pre history and history is called proto history. We found out about this period by few written record and by archaeologist. Archaeologist ମାନେ ବି ତାଙ୍କୁ ସେଟା ଯେଉଁ ଗୁମ୍ଫା ଫୁମ୍ଫା ଖୋଳିଲା ପରେ କିଛି ସେ ମିଳିଛି। ଆଉ ଯେଉଁ ରିଟେନ୍ ରେକର୍ଡ଼ ଯେଉଁ ରହିଲା, ସେଇଟା ହେଉଛି ଏଇ ଯେଉଁ ଆମେ ଯେମିତି ଏବେ ଲାଙ୍ଗୁଏଜ୍ ହିସାବରେ, ଯେମିତିକି ସାଂସ୍କ୍ରିଟ ହଉ କି ହିନ୍ଦୀ ହଉ, ଏଇସବୁ ଯେଉଁ ଲାଙ୍ଗୁଏଜ୍ରେ ଯେଉଁ ୟୁଜ୍ କରୁଛନ୍ତି, ସେତେବେଳେ ସେ ଟାଇମ୍ରେ ସେମିତି ଲାଙ୍ଗୁଏଜ୍ ନଥିଲା। ତ ସେଇ ଟାଇମ୍ରେ ତ ସାଇନ୍ ଲାଙ୍ଗୁଏଜ୍ ଥିଲା। ସେ ସାଇନ୍ ଲାଙ୍ଗୁଏଜ୍ରୁ ସେ ମିନିଂ, ସେମାନେ କ'ଣ ସେତେବେଳେ କରୁଥିଲେ ଡେଲି ଲାଇଫ୍ରେ, ସେଗୁଡ଼ା ହିଁ ରେକର୍ଡ଼ ଆମକୁ ମିଳିଛି। ତ ସେଇଟା ପ୍ରୋଟୋ ହିଷ୍ଟ୍ରି। ଆଉ ହିଷ୍ଟ୍ରି ହେଉଛି this refer to the time after writing was invented। ଯେତେବେଳେ ଏଇ ଯେଉଁ ଏବେ ଯେଉଁ ଆମେ ଯେତେବେଳେ ଅଲରେଡ଼ି ସିଭିଲାଇଜେସନ୍ ସବୁ ଷ୍ଟାର୍ଟ ହେଲା, ଲୋକମାନେ ଲେଖା ପଢ଼ିବା, ଗୋଟେ ନିଜର କଥାବାର୍ତ୍ତା କିମ୍ବା ଲାଙ୍ଗୁଏଜ୍ କିମ୍ବା ନିଜର ଯେଉଁ ଆକ୍ଟିଭିଟିଜ୍ ଗୁଡ଼ାକୁ ସେମାନେ ରାଇଟିଂ ଆକାରରେ ଲେଖିବା ଜାଣିଦେଲେ, ଯେଉଁଟାକି ଏବେ ବି ଆମେ ବୁଝିପାରୁଛନ୍ତି ସେସବୁ ଲାଙ୍ଗୁଏଜ୍, ଯେଉଁଟାକି ସାଂସ୍କ୍ରିଟ ହେଲା, ତାମିଲ ହେଲା, ବିଭିନ୍ନ ପ୍ରକାରର ଲାଙ୍ଗୁଏଜ୍ ଅଛି, ଆଗକୁ ତୁମେ ପଢ଼ିବ। ତ ସେଗୁଡ଼ା ହେଉଛି ହିଷ୍ଟ୍ରିରେ ଯାଏ। ତ ଏଇଟା ଗୋଟେ ଡେଟ୍ର ଇଏ। ତ date in history or time line, ଏଇଟା ଦେଖ, ଏଇଟା ବି ତୁମର ବହିରେ ଦେଇଛି, ହେଲା। ତ ଲାଷ୍ଟରେ ଦେଇଛି। ତ ଆମର ଏଇଟା ହେଉଛି ଗୋଟେ ଜିରୋ, ଏଇଟା ଗୋଟେ ଜିରୋ। ଜିରୋ ମାନେ ହେଉଛି ଜିରୋ ଇୟର୍। ଏଇଟା ହେଉଛି ଜିରୋ ଇୟର୍, ହେଲା। ଏଇ ଜିରୋ ଇୟର୍ଟା ହେଉଛି ଆମର ସାଧାରଣତଃ ମାନେ ହୋଲ୍ ୱାର୍ଲଡ଼ରେ କମନଲି ୟୁଜ୍ କରିବା ପାଇଁ ଆଗରୁ କ'ଣ ହେଉଥିଲା? ଏଇ ଜିରୋଟା ହେଉଛି birth of the Jesus Christ. ସେ ଜେସସ୍ କ୍ରାଇଷ୍ଟ ଜନ୍ମ ହେଲେ, ତ ସେଇ ବର୍ଷଟା ହେଉଛି ଜିରୋ ଇୟର୍ ରହିଲା। ତ ଜିରୋ ଇୟର୍ର ଯେଉଁ ପୂର୍ବ ଗୁଡ଼ା ରହିଲା, ତାକୁ କୁହାହେଲା BC। ଆଗରୁ କୁହାହେଉଥିଲା BC, before birth of Christ ସେଟା କୁହାହେଉଥିଲା। ତା ପୂର୍ବରୁ 100, 200, 300 years, 400 years, ଆହୁରି ଆଗକୁ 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 10,000 years, 20,000 years, 1 million years, ଏଇଗୁଡ଼ା ସବୁ ଯିବ ହେଉଛି ବିସିରେ। ତୁମର ପୁରା ହୋଲ୍ ଆସିବ ଜିରୋ ଇୟର୍ର ବିଫୋର୍ରେ ଯେଉଁ ସବୁ ଯାଇଛି। କିନ୍ତୁ ଏବେ ତାକୁ କୁହାହେଉଛି ବିଫୋର୍ କମନ୍ ଏରା, କାହିଁକିନା ଜିରୋଟାକୁ କୁହାହେଉଛି, ଜିରୋଟା ପରେ ଯେଉଁ ଆସିଲା ତାକୁ କମନ୍ ଏରା କୁହାହେଉଛି। କାହିଁକିନା ସମସ୍ତେ ତ ଆଉ ଜେସସ୍ କ୍ରାଇଷ୍ଟଙ୍କର ଇଏକୁ ନେଇକି ବହୁତ କଣ୍ଟ୍ରୋଭର୍ସି ହେଲା ପରେ, ତ ସେଥିପାଇଁ ଏବେ କୁହାହେଉଛି କମନ୍ ଏରା ଆଉ ବିଫୋର୍ କମନ୍ ଏରା। ତ ଜିରୋ ପିରିୟଡ଼ର ବିଫୋର୍ ଯେଉଁଟା ଅଛି ତାକୁ ବିଫୋର୍ କମନ୍ ଏରା କହୁଛନ୍ତି, ଆଉ ଆଫ୍ଟର ଯେଉଁଟା ଅଛି ତାକୁ ଆମେ କମନ୍ ଏରା ବୋଲି କହୁଛନ୍ତି। କିନ୍ତୁ ଆଗରୁ ତାକୁ ଏଡି କୁହାହେଉଥିଲା। ଏଡି ମାନେ ହେଉଛି Anno Domini, in the year of Lord ହେଲା। ଏନୋ ଡୋମିନିର ମାନେ ହେଉଛି in the year of Lord. ତ ଏଇଟା ହେଉଛି ହିଷ୍ଟ୍ରି। ତାପରେ ଏଇଠି ବି ସେମିତି ତାକୁ ଡିଭାଇଡ଼ କରାଯାଇଛି 100 ଇୟର୍ସ, 200 ଇୟର୍ସ। ମୁଁ ଏଇଟା କରିନି, ହେଲା। ଏମିତି ଯେମିତି ପୂର୍ବରୁ ଡିଭାଇଡ଼ ହେଇଛି 100 years, 200 years, 300 ଇୟର୍ସରେ। ଏଇଟା ସପୋଜ୍ ଏଇଟା, ହଁ, ଏଇଟା 100, ଏଇଟା ରହିଲା 100, ତାପରେ 200, ତାପରେ 300 ଇୟର୍, ତାପରେ 400, 500। ଏବେ ଆମର ଏମିତି ଆସି ଆସି 2000 ଇୟର୍, ଏଇ ଯେଉଁ ଜିରୋ 2024 ଆସିକି ପହଞ୍ଚିଲାଣି। ମାନେ ଜିରୋ ପରେ ଆମର ଯେଉଁ ପିରିୟଡ଼ଟା 2000 ଇୟର୍ସ ଆମେ ଅଲରେଡ଼ି ହେଉଛି 2024 ଇୟର୍ସ ଆମେ ଜିରୋ ପରେ ବିତି ସାରିଲାଣି ଆମର କମନ୍ ଏରାରେ। ତା ପୂର୍ବରୁ ଯେଉଁ ଯାହା ସବୁ ହେଇଛି, ଆମେ ଏଇ 2024କୁ ଆମେ ଏଥିରେ ସପୋଜ୍ ଏଇଠି 100 ଇୟର୍ସ ମିଶାଇବା, ତ ଆମର ହେଇଯିବ 2024, ଇଏ 100 ଟୁ, ତ 2124 years before ଆମେ ତାକୁ କହିବା। ଏଇ ଯେଉଁ 100 ଇୟର୍ସ ଭିତରେ ଯାହା ହେଇଛି, ହେଲା, ସେଇଭଳିଆ ଟାଇପ୍ରେ ଆମର କାଲକୁଲେସନ୍ କରାଯାଏ ହିଷ୍ଟ୍ରିର ଟାଇମ୍ ଲାଇନ୍। ତାପରେ ଆସ, where did people live? ତ ପିପୁଲ୍ ଆମର କେଉଁଠି, ପିପୁଲ୍ ମାନେ କେଉଁଠି ରହୁଥିଲେ? ଆମର ହିଷ୍ଟ୍ରି ଆମେ ଯେଉଁ ପଢ଼ୁଛନ୍ତି, ତ ଫାଷ୍ଟ ଆମେ ପଢ଼ିବା ଆମ ଯେଉଁ ସବକଣ୍ଟିନେଣ୍ଟ ଇଣ୍ଡିଆ ରହିଥିଲା। ଇଣ୍ଡିଆକୁ ସେତେବେଳେ ଇଣ୍ଡିଆ କୁହାହେଉନଥିଲା, ସେଟା ସବକଣ୍ଟିନେଣ୍ଟ କୁହାହେଉଥିଲା। କାହିଁକି କୁହାହେଉଥିଲା? ତୁମ ବହିରେ ଅଛି, ମୁଁ ଲେଖିନି ଏଠି। ସବକଣ୍ଟିନେଣ୍ଟ ମାନେ ହେଉଛି ଆମର ଯେଉଁ ତୁମେ ଦେଖିବ ଯେତେବେଳେ ଏସିଆ କଣ୍ଟିନେଣ୍ଟଟା ପୁରା ଦେଖିବ, ତାର ସାଉଥ୍ ଏସିଆକୁ ଦେଖିବ। ସାଉଥ୍ ଏସିଆରେ କେଉଁଟା କେଉଁ କେଉଁଗୁଡ଼ା ରହିଲା? ପାକିସ୍ତାନ ରହିଲା, ବାଂଲାଦେଶ ରହିଲା, ନେପାଳ ରହିଲା, ଭୁଟାନ ରହିଲା, ଶ୍ରୀଲଙ୍କା ରହିଲା। ଏଗୁଡ଼ା ସବୁ ସାଉଥ୍ ଏସିଆରେ ଯାଉଛି। ଆଉ ନେବରିଂ କଣ୍ଟ୍ରି ଭିତରେ ଆଫଗାନିସ୍ତାନ, ଇରାନ, ଚାଇନା, ମିଆଁମାର, ଏଗୁଡ଼ା ସବୁ ସାଉଥ୍ ଏସିଆ ଭିତରେ ଯାଉଛି। ତ ଏଇ ସବୁ ଏଇ ଯେଉଁ ଏସିଆ, ଏଇ ଏସିଆର ଏଇ ପାର୍ଟଟାକୁ ସବକଣ୍ଟିନେଣ୍ଟ ବୋଲି କୁହାହେଉଥିଲା, କାହିଁକିନା ଏସିଆ ଗୋଟେ ବହୁତ ବଡ଼ କଣ୍ଟିନେଣ୍ଟ ଆଉ ମ୍ୟାକ୍ସିମମ୍ ତାର କଣ୍ଟ୍ରି ଗୁଡ଼ା, ତାର ଲ୍ୟାଣ୍ଡ, ତାର କଣ୍ଟ୍ରି ଗୁଡ଼ା ଏଇ ସାଉଥରେ ହିଁ ରହିଗଲା। ତେଣୁ ସେଇଥିପାଇଁ ଏଗୁଡ଼ାକୁ ସବକଣ୍ଟିନେଣ୍ଟ କୁହାଯାଏ। ଆଉ ଏବେ ଯେମିତି ଆମେ ଦେଖୁଛନ୍ତି, ଇଣ୍ଡିଆ ଯେତିକି ବଡ଼ ଥିଲା, ତ ପୂର୍ବରୁ ବହୁତ ବଡ଼ ଥିଲା, ତ ସେଥିପାଇଁ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ କୁହାଯାଏ ତାକୁ, ହେଲା। In Indian subcontinent, the earliest people live along the bank of river Narmada. Narmada କେଉଁଠି ଅଛି ଜାଣିଛ? ଫର୍ ସେଭେରାଲ ଜାଣିଛ କି କେଉଁଠି ଅଛି? ନର୍ମଦା ରିଭର ଅଛି ଯେ ଯେଉଁ ଆମର MP ରହିଲା, MP ମାନେ ମଧ୍ୟପ୍ରଦେଶ ରହିଲା, ମଧ୍ୟପ୍ରଦେଶର ଟିକେ ତଳକୁ ଯେଉଁ ବିନ୍ଧ୍ୟ ପର୍ବତମାଳା ଅଛି, ତୁମ ବହିରେ ଅଛି ସେଠି ବିନ୍ଧ୍ୟ ପର୍ବତମାଳାରେ ଦେଖିବ, ସେ ବିନ୍ଧ୍ୟାସ ଲେଖା ହେଇଛି, ତାର ସେଠି ଗୋଟେ ରିଭର ଫ୍ଲୋ କରିଛି, ନର୍ମଦା ରିଭର। ତ ସେ ନର୍ମଦା ରିଭର ହେଉଛି ଭ୍ୟାଲିରେ ଯେଉଁ ନର୍ମଦା ରିଭରର ଯେଉଁ ତାର ସାଇଡ଼୍ରେ ଲୋକମାନେ ବ୍ୟାଙ୍କ ଅଫ୍ ନର୍ମଦା ରିଭରରେ, ତ 1000 ଇୟର୍ସ ବିଫୋର୍ ସେଇଠି ହିଁ ଲୋକମାନେ ଆର୍ଲିଏଷ୍ଟ ପିପୁଲ୍ ରହୁଥିଲେ ବୋଲି ଆମକୁ ସେଇଠି ପ୍ରମାଣ ମିଳିଛି। They are skilled gatherer. Skilled gatherer କାହିଁକି କୁହାହେଇଛି ସେ ପିପୁଲ୍? କାହିଁକି ନା that is people who gather food. ସେମାନେ ଭଲ, ସେମାନେ ଜାଣିଥିଲେ କେମିତି ଆମେ ଫୁଡ଼୍ କଲେକ୍ଟ କରିକି ଆମେ ରଖିବୁ, ହେଲା, ଫର୍ଦର ୟୁଜ୍ ପାଇଁ। ତେଣୁ ସେମାନଙ୍କୁ ହୁ ଗ୍ୟାଦର ଫୁଡ଼୍, ସେମାନେ ଜାଣିଥିଲେ କେମିତି ଆମେ ଫୁଡ଼୍ କଲେକ୍ଟ କରିକି ଫ୍ୟୁଚର୍ ପାଇଁ ଆମେ ରଖିପାରିବା। ତେଣୁ ସେଥିପାଇଁ ସେମାନଙ୍କୁ ସ୍କିଲ୍ ଗେଦରର କୁହାହେଉଥିଲା। ତ।
They are also have vast knowledge about plant collected, ମାନେ ପ୍ଲାଣ୍ଟର ଯେଉଁ ରୁଟ୍, ସେମାନେ କ'ଣ କ'ଣ ଖାଉଥିଲେ? ପ୍ଲାଣ୍ଟରେ ଫ୍ରୁଟ୍ ଖାଉଥିଲେ, ଭେଜି ମାନେ ରୁଟ୍ ବି ଖାଉଥିଲେ, ଯେଉଁମାନେ ଯେଉଁ ପ୍ଲାଣ୍ଟର ତଳ ରୁଟ୍ ଗୁଡ଼ାକୁ ବି ଖାଉଥିଲେ। ତେଣୁ ରୁଟ୍ସକୁ ଆଉ ଫ୍ରୁଟ୍ ଆଉ ଏଇଗୁଡ଼ା ସବୁ ସେମାନେ କଲେକ୍ସନ୍ କରିବା ଜାଣିଥିଲେ। ତା ସାଙ୍ଗରେ ସେମାନେ ଯାହା ଖାଉଥିଲେ ଖାଉଥିଲେ, ସେମାନେ କଲେକ୍ସନ୍ କରିକି ଫ୍ୟୁଚର୍ ୟୁଜ୍ ପାଇଁ ବି ରଖୁଥିଲେ। ଆଉ ସେମାନେ and used to hunt animals for their food. ଆଉ ହଣ୍ଟିଂ ବି ସେମାନଙ୍କର, ସେମାନେ ଆମର କିଛି ଯେମିତିକି ସେଠି ଯେଉଁ ହତିଆର ସବୁ, ସେମାନେ ଯେଉଁ ଟୁଲ୍ସ ସବୁ ୟୁଜ୍ କରୁଥିଲେ ହଣ୍ଟିଂ ପାଇଁ, ସେ ଟୁଲ୍ସ ବି ସେଠି ଆମକୁ ମିଳିଛି। ତାପରେ ଆଉ କେଉଁଠି ରହୁଥିଲେ? In north west. North west ପାର୍ଟରେ ତୁମେ ଦେଖ, ସୁଲେମାନ କିତର ବୋଲି ଗୋଟେ ହିଲ୍ସ ଅଛି। ସେଇଟା ଏବେ ହେଉଛି ଆମର ଇଣ୍ଡିଆରେ ନାହିଁ, ଇଣ୍ଡିଆ ଭିତରେ ସେଇଟା ଆଫଗାନିସ୍ତାନ ପାଖାପାଖି ରହିବ। ତ ସୁଲେମାନ କିତାର, ସେଠି ଗୋଟେ କାବୁଲ ରିଭର ଅଛି। ତ ସେଇଟା ବୋହି ଆସିଛି, ବୋହି ଆସିକି ସିନ୍ଧୁ, ଇନ୍ଦସ୍ ରିଭର ସାଙ୍ଗରେ ମିଶିଛି, ସିନ୍ଧୁ ନଦୀ ସାଙ୍ଗରେ। ତ ସେଇ ଯେଉଁ ସୁଲେମାନ ଓ କିତର ହିଲ୍ସ, ସେଇଠି ବି, ସେଇ ଏରିଆରେ ବି ଲୋକମାନେ ରୁହନ୍ତି। କାହିଁକି ରହୁଥିଲେ ସେଠି ଲୋକମାନେ? କାହିଁକି ନା ସେ ଯେଉଁ ଭ୍ୟାଲି ଯେଉଁ ସବୁ ଥିଲା, ସେ ଯେଉଁ ରିଭର ଭ୍ୟାଲି, ସେଟା ବହୁତ ଫର୍ଟାଇଲ୍ ଥିଲା, ମାନେ ବହୁତ ଉର୍ବର ଜମି ଥିଲା। ଆଉ ସେଠି ଲୋକମାନେ ଯେଉଁ ଡୋମେଷ୍ଟିକ୍ ଆନିମାଲକୁ ରିୟରିଂ କରିବା, ତାଙ୍କୁ ଭଲ ଫ୍ରୁଟ୍ସ, ଭେଜିଟେବୁଲ୍ ଭଲ ହେଉଥିଲା। ଆଉ ସେତେବେଳେ ସେମାନେ ଗ୍ରୋ ବି କରୁଥିଲେ, କ୍ରପ୍ସ ଗ୍ରୋ କରୁଥିଲେ। ଯେଉଁ ଏଗ୍ରିକଲଚରାଲ, ଧୀରେ ଧୀରେ ଯେତେବେଳେ ଏଗ୍ରିକଲଚର ଶିଖିଗଲେ, ସେମାନଙ୍କୁ ଭଲ ଏଗ୍ରିକଲଚର ବି ହେଲା। ତେଣୁ ଓଭିୟସଲି ସେଇ ଜାଗାରେ ସେମାନେ ସେଠି ରହିବେ। In north west of India there are Suleiman and Kirthar hills. In these areas where women and men first to grow crops such as wheat and barley. Wheat ଆଉ ବାର୍ଲି ସେଠି ସେମାନେ ଦୁଇଟା ସେମାନେ ଭଲ ସେଠି ଭଲ ହୁଏ ହ୍ୱିଟ୍ ଆଉ ବାର୍ଲି। ତ ହ୍ୱିଟ୍ ଆଉ ବାର୍ଲି ସେମାନେ ସେଇ ଦୁଇଟା କ୍ରପ୍ସକୁ ସେମାନେ ଗ୍ରୋ କଲେ। କେତେ, କେବେ ଗ୍ରୋ କଲେ? 8,000 years ago. 8,000 years ଏଗୋରେ ଆମକୁ ସେଠି ଯେଉଁ ଫାଇଣ୍ଡିଙ୍ଗସ୍ ଗୁଡ଼ା ମିଳିଛି, ମାନେ ସପୋଜ୍ ଯାହା ସବୁ ସେଇ ପୋତି ଯାଇଛି, ସେଇଗୁଡ଼ାକୁ ଯେତେବେଳେ ଆମେ ରିସର୍ଚ୍ଚର ମାନେ ଏକ୍ସପେରିମେଣ୍ଟ କରିଛନ୍ତି, ସେଟା 8,000 ଇୟର୍ସ ବିଫୋର୍ର ବୋଲି ସେମାନେ ଜାଣିଛନ୍ତି। People also rearing animals like sheep, goat, cattle and lived in the village. Village ମାନେ ସେମାନେ ସେତେବେଳକୁ ଜାଣି, ସେମାନେ 8,000 ଇୟର୍ସ ବିଫୋର୍ ସେଇ ରିଜନରେ ଲୋକମାନେ ଜାଣିଥିଲେ ଯେ ଆମେ ଗେଦର ହେଇକି କେମିତି ରହିବୁ। ଭିଲେଜ୍ ମାନେ କ'ଣ? ଫ୍ୟାମିଲିଜ୍ ନେଇକି ଆମେ କେମିତି ଭିଲେଜରେ ରହୁଥିଲେ ଲୋକମାନେ। ଆଉ ନୋମେଡ଼ିକ୍ ଲାଇଫ୍ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ୁନଥିଲା। ତୁମେ ସେକେଣ୍ଡ ଚାପ୍ଟରରେ ସେସବୁ ନୋମେଡ଼ିକ୍ ଲାଇଫ୍ ଏସବୁ ବିଷୟରେ ତୁମେ ପଢ଼ିବ। Some of the areas in north east. North east ମାନେ କେଉଁ ଏରିଆ ରହିଲା? ନର୍ଥ ଇଷ୍ଟ ମାନେ ତୁମର ରହିଲା ଏବେ ଯେଉଁଟା ଯେଉଁ ଆସାମ, ଯେଉଁ ଗାରୋ ହିଲ୍ସ ଯେଉଁ ଅଛି ଆସାମ ପାଖରେ, ଯେଉଁଟା ବ୍ରହ୍ମପୁତ୍ର ରିଭର ଭ୍ୟାଲିରେ ଯେଉଁ ଆସାମ, ସାଧାରଣତଃ ଏଇ ପୁରା ମାନେ ନର୍ଥ ଇଷ୍ଟ ଆମର ଯେଉଁ ଏରିଆରେ, ସେଠି ଯେଉଁ ଗାରୋ ହିଲ୍ସ ରହିଛି, ଗାରୋ ହିଲ୍ସର ଯେଉଁ ଭ୍ୟାଲିରେ ସେମାନେ ସେତେବେଳେ ବି ସେଇ ଏରିଆରେ ନର୍ଥ ଇଷ୍ଟ ପାର୍ଟରେ ଲୋକମାନେ ରହୁଥିଲେ। ଆଉ ବିନ୍ଧ୍ୟା ପର୍ବତମାଳା ତ ତୁମକୁ କହିଲି, ମଝିରେ ଆମର ପୁରା ଇଣ୍ଡିଆର ମଝିରେ ହିଁ ଅଛି। ତ Vindhya in central India where agriculture develop, the people where rice were first grown are to the north of the Vindhyas. ବିନ୍ଧ୍ୟାର ଯେଉଁ ନର୍ଥ ପାର୍ଟ ରହିଲା, ଯେଉଁଟାକି ତୁମର ଯେଉଁଠି ତୁମର ବିନ୍ଧ୍ୟାର ମାନେ ଜଷ୍ଟ ମାନେ ୟୁପି ଏମ୍ପିର ଉପରକୁ ଯେଉଁ ଅଞ୍ଚଳ ରହିଲା, ତ ସେଇ ଯେଉଁ ପାର୍ଟରେ ରାଇସ୍ ଗ୍ରୋ ହେବ। ତୁମେ ଏଇଠି ସବୁ ଲକ୍ଷ୍ୟ କରିଥିବ ଯେ ରିଭର ଭ୍ୟାଲି, ମ୍ୟାକ୍ସିମମ୍ ରିଭର ଭ୍ୟାଲିରେ ହିଁ ଲୋକମାନେ ରହୁଥିଲେ। କାହିଁକିନା ଏଗ୍ରିକଲଚର, ମେନଲି ଏଗ୍ରିକଲଚର ଆଉ ରିୟରିଂ ଅଫ୍ ଆନିମାଲ୍ ସେଠି ଭଲ ହେବ ବୋଲି, ମାନେ ଗୃହପାଳିତ ପଶୁମାନଙ୍କୁ, ଗୃହପାଳିତ ପଶୁମାନେ ସେଠି ଭଲରେ ସେମାନଙ୍କୁ କେୟାର ନେଇକି ରଖିହେବ। ଆଉ ତା ସାଙ୍ଗରେ ଯେଉଁଠି ଭଲ ଏଗ୍ରିକଲଚର ହେବ, ଯେଉଁଠି ଭଲ ଫସଲ ହେଇପାରୁଥିବ, ତ ସେଇ ଜାଗାରେ ହିଁ ଲୋକମାନେ ରହିବା ପାଇଁ ପସନ୍ଦ କରୁଥିଲେ। ତ ସେମାନେ ସେଇ ଜାଗାରେ ହିଁ ଗ୍ରୋ କରୁଥିଲେ। The river Indus and its tributaries. Tributaries ମାନେ କ'ଣ? ଟ୍ରାଇବ୍ୟୁଟେରିଜ୍ ମାନେ ହେଉଛି ଶାଖା ନଦୀ। ଯେଉଁ ଛୋଟ ଛୋଟ ନଦୀ, ଯେଉଁ ନଦୀ ମାନେ ଆସିକି ଗୋଟେ ବଡ଼ ନଦୀ ସାଙ୍ଗରେ ମିଶିଥାନ୍ତି କିମ୍ବା ସେଇ ନଦୀରୁ ବି ବାହାରିଥାନ୍ତି। Tributaries are the smaller river that flows into the large river. ମାନେ ଛୋଟ ଛୋଟ ନଦୀ ମାନେ ଯେଉଁ ମିଶିଥାନ୍ତି। ସପୋଜ୍ ଗଙ୍ଗା ବହିଗଲା, ଗଙ୍ଗା ନଦୀର ସାଇଡ଼୍ରେ ସବୁ ଛୋଟ ଛୋଟ।
ଛୋଟ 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 ନଦୀ ଆସିକି ମିଶିଥିବ। ତୁମେ ଦେଖିଥିବ ଯେଉଁ ଗଙ୍ଗା ନଦୀରେ ଯେମିତି ରହିଲା ସନ୍ ରିଭର, ଚମ୍ବଲ, ୟମୁନା, ଏଗୁଡ଼ା ହେଉଛି ଗଙ୍ଗା ନଦୀର ଟ୍ରାଇବ୍ୟୁଟେରିଜ୍ ଗୁଡ଼ା। The river Indus and its tributary. Indus river କେଉଁଠି ରହିଲା ଏବେ? ଇଣ୍ଡସ୍ ରିଭର ଆମର ଇଣ୍ଡିଆରେ ବହୁତ ମାନେ ଅଳ୍ପ ଛୋଟ ହେଇକି ଅଛି, କିନ୍ତୁ ମ୍ୟାକ୍ସିମମ୍ ପାକିସ୍ତାନରେ ଅଛି। ଆଗରୁ ଇଣ୍ଡସ୍ ରିଭରଟା ପୁରା ମାନେ ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ଥିଲା। ତ ତାର ସାଇଡ଼୍ରେ ଦେଖ କେତେ ଶାଖା, ତାର କେତେ ଟ୍ରାଇବ୍ୟୁଟେରିଜ୍ ଅଛି। ଗୋଟେ ସତଲେଜ, ରାବି, ତାପରେ ହେଉଛି ଚେନାବ, ଝେଲମ। ତ ଏତେ ନଦୀ ଥିଲା ନା, ସେଟା ବହୁତ ଫର୍ଟାଇଲ୍ ଲ୍ୟାଣ୍ଡ ଥିଲା। In this area, about 4700 years ago, some of the earliest cities flourished. ସେଇଠି ଫାର୍ଷ୍ଟ ସିଟି, ତୁମେ ଯେତେବେଳେ ଥାର୍ଡ଼ ଚାପ୍ଟର ପଢ଼ିବ, ଦି ଫାର୍ଷ୍ଟ ସିଟି, ତ ଫାର୍ଷ୍ଟ ସିଟି ମାନେ ଯେଉଁଟା ହରପ୍ପାନ ସିଭିଲାଇଜେସନ୍, ମହେଞ୍ଜୋଦାରୋ ହରପ୍ପାନ ସିଭିଲାଇଜେସନ୍ ପଢ଼ିବ, ଫାର୍ଷ୍ଟ ସେଇଠି ସିଭିଲାଇଜେସନ୍ ଗଢ଼ି ଉଠିଥିଲା। କାହିଁକି ନା ସେ ଜାଗାଟା ପୁରା ଫର୍ଟାଇଲ୍ ଥିଲା ଆଉ ସେଠି ଲୋକମାନେ ଆରାମସେ ଏଗ୍ରିକଲଚର୍ କରିକି, ରିୟରିଂ କରିକି ଆନିମଲ୍ ସେମାନେ ରହୁଥିଲେ। ଯେତେବେଳେ ଥାର୍ଡ଼ ଚାପ୍ଟର ଆସିବ, ସେତେବେଳେ ତୁମେ ଡିଟେଲ୍ସ ସେ ବିଷୟରେ ପଢ଼ିବ। About 2500 years ago, cities develop into bank of Ganga and its tributaries. ତାପରେ ଧୀରେ ଧୀରେ ଲୋକମାନେ ଯେତେବେଳେ ଏଇସବୁ ଭିତରକୁ ଯେତେବେଳେ ସେମାନେ ଏକ୍ସପ୍ଲୋର କଲେ, ଯେତେବେଳେ ଆର୍ଲି ସିଟିଜ୍, ତୁମେ ଧୀରେ ଧୀରେ ପଢ଼ିବ ଏଇ ବିଷୟରେ, କିଙ୍ଗ ଆଣ୍ଡ କିଙ୍ଗଡମ୍ସ ଚାପ୍ଟରରେ ପଢ଼ିବ, 2500 years before। ତ ଏଇ ଯେଉଁ ସିଟିଜ୍ ଗୁଡ଼ା ଆସ୍ତେ ଆସ୍ତେ ଡେଭଲପ୍ ହେଲା ଭିତର ଆଡ଼କୁ, ମାନେ ଗଙ୍ଗା ଭ୍ୟାଲିଜ୍ ଆଡ଼କୁ, Ganga river, Ganga and its tributaries and along with the sea coast. ଆସ୍ତେ ଆସ୍ତେ ସି କୋଷ୍ଟ ଆଡ଼େ ବି ଲୋକମାନେ ରହିବା ଷ୍ଟାର୍ଟ କଲେ, କାରଣ ସେମାନେ ଦେଖିଲେ ଏଇଗୁଡ଼ାରେ ବି ଆମର ବହୁତ ଭଲ ଏଗ୍ରିକଲଚର୍ ହେଉଛି। ଲୋକମାନଙ୍କର ଯେଉଁଠି ଏଗ୍ରିକଲଚର୍ ଆଉ ରହିବା ପାଇଁ ସୁବିଧା, ଖାଇବାକୁ ଭଲରେ ମିଳିଲା, ତ ସେମାନେ ସେଇ ଜାଗାରେ ହିଁ ରହିବା ପାଇଁ ସେମାନେ ସେଇଠି ହିଁ ସିଭିଲାଇଜେସନ୍ କିମ୍ବା ସେଇଠି ହିଁ ଭିଲେଜ୍, ଟାଉନସିପ୍ ସବୁ ସେଇ ଜାଗାରେ ହିଁ ଗଢ଼ି ଉଠିବ। The Ganga and its tributary called Son, ମୁଁ କହିଲି ନା Son River. In ancient time, this area along these rivers to the south of the Ganga was known as Magadha. ଗୋଟେ ମଗଧ, ତୁମେ ଏଇଟା ପଢ଼ିବ, ଏଇସବୁ ଆଗକୁ ଚାପ୍ଟର ଆସିବ ତୁମର। ମଗଧ ବୋଲି ଗୋଟେ kingdom, the first largest kingdom in India, ଯେତେବେଳେ ଗୋଟେ ଲାର୍ଜେଷ୍ଟ କିଙ୍ଗଡମ୍ ଏଇଟା ସେତେବେଳେ ଗଢ଼ି ଉଠିଥିଲା। Now lying in the state of Bihar, ଏବେ ବିହାରରେ ଅଛି ବା ପ୍ରାୟ ଏଇ ଯେଉଁ ପାଟନା ସେସବୁ ଜାଗା ଯେଉଁ ବିହାରରେ ରହିଛି, ସେଗୁଡ଼ା ସେଇ ମଗଧ ଡିଷ୍ଟ୍ରିକ୍ଟ, ମଗଧ କିଙ୍ଗଡମ୍ ଭିତରେ ଯାଉଥିଲା। It was ruled by very powerful rulers and they set up a large kingdom. ଯେତେବେଳେ ତୁମେ ପଢ଼ିବ ଆଗକୁ ଏଇ ମଗଧ କିଙ୍ଗଡମ୍ ବିଷୟରେ, ସେତେବେଳେ ଜାଣିବ ଯେ ମଗଧରେ କେମିତି ଅଶୋକା ଫାର୍ଷ୍ଟ, ତୁମେ ତ ଅଶୋକା ଦି ଗ୍ରେଟ୍ ବିଷୟରେ ପଢ଼ିଥିବ ଟିକେ ଯେତେବେଳେ SS, ମାନେ ୟା ପୂର୍ବରୁ EVS ପଢ଼ିଥିବ ଯେ ଅଶୋକା ବୋଲି ଯେଉଁ କିଙ୍ଗ ଥିଲେ, ତ ସିଏ ଜଣେ ବହୁତ ପାୱାରଫୁଲ୍ କିଙ୍ଗ ଥିଲେ। ତ ସିଏ ସେଇ ମଗଧର ରୁଲର ଥିଲେ, ହେଲା। Early people traveled from the part of the subcontinent. ଏଠି subcontinent ୱାର୍ଡ଼ଟା ଆସିଛି। ମୁଁ subcontinent କ'ଣ କହିଲି? Early people traveled from one part of the subcontinent to another part. କାହିଁକି ଯାଉଥିଲେ? ତ ସେମାନେ ଗୋଟେ ପାର୍ଟରୁ ଆଉ ଗୋଟେ ପାର୍ଟକୁ ଟ୍ରାଭେଲ୍ କରିବାର ମେନ୍ କାରଣ ହେଲା ସେମାନେ ମେନଲି ଯେତେବେଳେ food, search of food, search of livelihood, ତାପରେ ନ୍ୟାଚୁରାଲ୍ ଡିଜାଷ୍ଟର ଆସିଯାଉଥିଲା ସେଇ ଟାଇମ୍ରେ। ତ ଗୋଟେ ଜାଗାରେ ନ୍ୟାଚୁରାଲ୍ ଡିଜାଷ୍ଟର ଆସିଲେ ସେମାନେ ଆଉ ଗୋଟେ ଜାଗାକୁ ଯିବା ପାଇଁ ସେମାନେ ବାହାରୁଥିଲେ। ନ୍ୟାଚୁରାଲ୍ ଡିଜାଷ୍ଟର ସେମାନଙ୍କ ଘର ଦ୍ୱାର ବହୁତ ନଷ୍ଟ କରିଦେଉଥିଲା, ତ ସେମାନେ ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଚାହୁଁଥିଲେ। ଆଉ natural disaster like flood, drought sometimes. ଆଉ ଯେତେବେଳେ ଧୀରେ ଧୀରେ କିଙ୍ଗଡ଼ମ୍ ଯେତେବେଳେ ବଢ଼ି ବଢ଼ି ଚାଲିଲା, ତେଣୁ ଆର୍ମିଜ୍ ମାନେ ଗୋଟେ ରାଜା ଆଉ ଗୋଟେ ଜାଗାକୁ, ଆଉ ଗୋଟେ ରାଜ୍ୟକୁ ସେ ନେବା ପାଇଁ ଯୁଦ୍ଧ କରିକି ନେଇଯାଉଥିଲା। ତ ଏଇ ଯେଉଁ କିନ୍ତୁ subcontinent to another. ତ early people travel from one part of the subcontinent to another. The geographical division of the subcontinent made the journey dangerous at the time but never impossible. ଦେଖ, ଯେତେବେଳେ ଏଇ ଯେଉଁ ଆମର ଯେମିତି ଜୋଗ୍ରାଫିକାଲ, ଆମର ସବକଣ୍ଟିନେଣ୍ଟର ଜୋଗ୍ରାଫିକାଲି ତୁମେ ଯେତେବେଳେ ଦେଖିବ, ଆମର ନର୍ଥ ସାଇଡ଼୍ରେ ହିମାଲୟାନ ରହିଲା, ଦୁଇ ସାଇଡ଼୍ରେ ଆମର ବଡ଼ ବଡ଼ ଦୁଇଟା ସି ରହିଲା, ତୁମର ଆରବିଆନ୍ ସି ଗୋଟେ ପାର୍ଟରେ, ଆଉ ଗୋଟେ ପାର୍ଟରେ ରହିଲା ବେ ଅଫ୍ ବେଙ୍ଗଲ। ତାପରେ ତଳେ ରହିଲା ଆମର ମେନ୍ ଓସିଅନ୍ ପାର୍ଟ ରହିଲା। କିନ୍ତୁ ଏସବୁକୁ କ୍ରସ୍ କରିକି ସେପଟ ସାଇଡ଼୍ରେ ଗ୍ରେଟ୍ ଡେଜର୍ଟ ରହିଲା। ସେସବୁ କ୍ରସ୍ କରିକି ଲୋକ ଆଉ ମଝିରେ ମଝିରେ ବହୁତ ପାହାଡ଼, ପର୍ବତ, ନଦୀ ସେଗୁଡ଼ା ସବୁ ବୋହିଯାଇଛି ଇଣ୍ଡିଆରେ। ଏଇସବୁକୁ କ୍ରସ୍ କରିକି ଏକ୍ସପ୍ଲୋର୍ କରିବା ବହୁତ ଡିଫିକଲ୍ଟ ହେଉଥିଲା ସେମାନଙ୍କ ପାଇଁ। ସେତେବେଳେ ଟାଇମ୍ରେ ଥୋଡ଼ି ନା ଏମିତି ଥିଲା, ରାସ୍ତାଘାଟ ସବୁ ବଢ଼ିଆରେ ହେଇଯାଇଛି, ଆମେ ଗାଡ଼ିରେ ବସିକି ପଳେଇବା, ସେମିତି ତ ନାହିଁ ନା। ତ ଆଗରୁ ଲୋକମାନେ ଯେଉଁ ଏକ୍ସପ୍ଲୋର୍ କରୁଥିଲେ, ପାଦରେ ଚାଲି ଚାଲି କରୁଥିଲେ, କେଉଁମାନେ ହେଇ ହେଇକି ହର୍ସରେ, ଘୋଡ଼ାରେ, କିମ୍ବା ଏମିତି ଯେତେବେଳେ ହୁଇଲ୍ସରେ ଆସିଲା, ସେମାନେ ରଥ ଟାଇପ୍ରେ ତିଆରି କରିକି ସେମାନେ ସେଇ ଟାଇପ୍ରେ ହିଁ ଯାଉଥିଲେ। କିନ୍ତୁ ସେଇଗୁଡ଼ା ବଳଦ ଗାଡ଼ିରେ। ତ ଏଇସବୁକୁ ନେଇକି ଗୋଟେ ଜାଗାରୁ ଆଉ ଗୋଟେ ଯିବା, ଆଉ ଗୋଟେ ଜାଗାକୁ ଯିବା ବହୁତ କଷ୍ଟ। କିନ୍ତୁ ସେମାନେ ତଥାପି ସେମାନେ ଏକ୍ସପ୍ଲୋର୍ କରି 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 ସେମାନେ ଚାଲିଲେ। ଏମିତି ହେଇକି ପୁରା ହୋଲ୍ ସବକଣ୍ଟିନେଣ୍ଟକୁ ସେମାନେ ପୁରା ଧୀରେ ଧୀରେ ଆମର ଯେଉଁ ପପୁଲେସନ୍ ଗ୍ରୋ ହେଲା। Men and women travel in search of food, livelihood, to escape from the natural disaster, also from conquering other land. ମୁଁ କହିଲି ଏବେ କେମିତି ରାଜାମାନେ ସେମାନେ ତାଙ୍କର ନିଜର କିଙ୍ଗଡ଼ମ୍ ଏଗୁଡ଼ା ସବୁ ବଢ଼େଇବା ପାଇଁ ଇଏ କରୁଥିଲେ, ହେଲା। People from across the frontier also came to subcontinent and settled here. ତ ବାହାର କଣ୍ଟ୍ରିର ଲୋକମାନେ ବି ଆସୁଥିଲେ। ସେମାନେ ଜାଣିବାକୁ ଚାହୁଁଥିଲେ ଯେ ଏଇ ଯେଉଁ ସବକଣ୍ଟିନେଣ୍ଟ ବିଷୟରେ, ଏଇଟା ତ ହ୍ୟୁମାନର ନେଚର, ସେମାନେ ନିଶ୍ଚିତ ଏକ୍ସପ୍ଲୋର କରିବେ। ତ ବାହାରର କଣ୍ଟ୍ରିର ଲୋକମାନେ ବି ଆସୁଥିଲେ, ଯେମିତିକି ଚାଇନା, ଆଫଗାନିସ୍ତାନ, ଇରାନ, ଏମାନେ ସବୁ ଆସିଲେ। ଧୀରେ ଧୀରେ ତୁମେ ପଢ଼ିବ, ସେମାନେ ଯେତେବେଳେ ଆସିଲେ ବାହାରର, ସେମାନେ ବି ଏଇଠି କ'ଣ ହେଲେ, ସେଟେଲ୍ ହେବା ପାଇଁ ଚାହିଁଲେ। କେତେଜଣ ଆଟାକ୍ କରିକି ଆସିବା ପାଇଁ ଚାହିଁଲେ, କେତେଜଣ ନଲେଜ ଗେନ୍ କରିବା ପାଇଁ ଆସିଲେ। So this travelling enrich cultural, traditional and share new ideas between them. ତ ଏଇ ଯେଉଁ ସବୁ ହେଲା, ବାହାରର କଣ୍ଟ୍ରିର ଲୋକମାନେ ଆସିକି ରହିଲେ, ତାଙ୍କ ସାଙ୍ଗେ ସେମାନେ ସେଟେଲ୍ ହେଇଗଲେ। ତାପରେ ସେ ଯେଉଁମାନେ ସବୁ ଏଇଠି ରୁଲିଂ କରିବା ପାଇଁ ଆସିଲେ, ସେମାନେ ବି କିଛି ଦିନ ରୁଲିଂ କଲେ। ତାପରେ ଏଇସବୁ ପାଇଁ ଏଇ ଯେଉଁ ଟ୍ରାଭେଲିଂ ହେଲା, ତ ସେମାନେ ସେଠାରେ କ'ଣ ହେଲା, ଆମ କଣ୍ଟ୍ରିର ଆମର ଯେଉଁ ଆମର ଲୋକମାନେ ଥିଲେ, ଆଉ ବାହାରର ଭିତରେ କଲଚରାଲି, ଟ୍ରାଡ଼ିସନାଲି ଯେଉଁ ଆଉ ନ୍ୟୁ ଆଇଡ଼ିଆଜ ସବୁ ରହିଲା, ସେଗୁଡ଼ା କ'ଣ ହେଲା, ସେୟାର ହେଲା। ସେୟାର ହେଲା ବେଳକୁ ଆମର କ'ଣ ହେଲା, ଡାଇଭରସିଟି ବଢ଼ିଲା। ତୁମେ ଯେତେବେଳେ ସିଭିକ୍ସ ପଢ଼ିବ ଡାଇଭରସିଟି, ସେତେବେଳେ ଜାଣିପାରିବ ଏଇ ଯେଉଁ ଜୋଗ୍ରାଫିକାଲି ଆଉ ବାହାରର ଯେତେବେଳେ ଆସିଲେ ଲୋକମାନେ, ସେତେବେଳେ ଏ ଯେଉଁ ମିଶିଲା ଆମର ସମସ୍ତେ ସମସ୍ତଙ୍କ ସହିତ, ସେତେବେଳେ ଏଇ ଯେଉଁ ଏଇଗୁଡ଼ା ହେଉଛି ଡାଇଭରସିଟି ବଢ଼ିଲା। ତ ଏହିସବୁ ବିଷୟରେ ଆଜି ଆମେ ଜାଣିଲେ ଯେ କ'ଣ ହିଷ୍ଟ୍ରି, କ'ଣ ହିଷ୍ଟ୍ରିଟା କ'ଣ ପାଇଁ ପଢ଼ାଯାଏ, କ'ଣ ହେଲ୍ପ କରାଯାଏ, ଆଉ ଆମର ଲୋକମାନେ ଆକ୍ଚୁଆଲି ପୂର୍ବରୁ ଲୋକମାନେ ଆମର କାହିଁକି ଟ୍ରାଭେଲ୍ କରୁଥିଲେ, ସେମାନେ କେଉଁଠି ରହୁଥିଲେ, ଟ୍ରାଭେଲ୍ କାହିଁକି କରୁଥିଲେ। ତ ଏସବୁ ବିଷୟରେ ଆମେ ଆଜି ଜାଣିଲେ। ନେକ୍ସଟରେ ଆମେ ଜାଣିବା ଯେ ଆମର ଲ୍ୟାଣ୍ଡର ନେମିଂ କେମିତି ହେଲା, ଆଉ କେମିତି ଆମେ ଆମର ପାଷ୍ଟ ବିଷୟରେ ଆମେ କେଉଁ କେଉଁ ଇଏରୁ ଆମେ ପ୍ରୁଫ୍ରୁ କି କ'ଣ କେଉଁ କେଉଁ ଫାଇଣ୍ଡିଙ୍ଗସରୁ ଆମେ ଆମର ହିଷ୍ଟ୍ରି ବିଷୟରେ ଜାଣିପାରନ୍ତି, ପାଷ୍ଟ ବିଷୟରେ ଜାଣିପାରନ୍ତି। ଏସବୁ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଜାଣିବା। Okay, thank you.